ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ହୋଇସାରିଛି। ଆଗକୁ ଭାରତର ଲକ୍ଷ୍ୟ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ରହିଛି, କାରଣ ଆମ ସୌରମଣ୍ଡଳରେ ମଙ୍ଗଳ ହିଁ ଏକମାତ୍ର ଗ୍ରହ ଯାହାର ତାପମାତ୍ରା ମଣିଷ ଜୀବନ ପାଇଁ ସର୍ବୋତ୍କୃଷ୍ଟ ଅଟେ ଏବଂ ଆରମ୍ଭରୁ ହିଁ ଆମେ ମଣିଷ ଏହି ଲାଲ ଗ୍ରହର ଦିବାନା ଅଟୁ। 1976ରେ ନାସାର ଭାଇକିଂ ଅର୍ବିଟର ଫାଷ୍ଟ ଯେତେବେଳେ କମ୍ କ୍ଷମତା ସମ୍ପନ୍ନ କ୍ୟାମେରା ଦ୍ୱାରା ମଙ୍ଗଳ ଗ୍ରହର ଫଟୋ ନେଲା, ତ ଏଥିରେ ବଡ଼ ବଡ଼ ପିରାମିଡ଼ ଏବଂ ମଣିଷର ମୁହଁ ଚିହ୍ନ ନଜର ଆସିଲା। ଏହି ଫଟୋ ଦ୍ୱାରା ପୁରା ବିଶ୍ୱରେ ହଟଚମଟ ସୃଷ୍ଟି ହୋଇଗଲା। କୁହାଗଲା ମଙ୍ଗଳ ଗ୍ରହରେ ଏଲିୟନ ରହୁଛନ୍ତି। ଏହାପରେ ବର୍ଷ 1998ରୁ 2001 ପର୍ଯ୍ୟନ୍ତ କିଛି କ୍ଷମତା ସମ୍ପନ୍ନ କ୍ୟାମେରା ତିଆରି ହୋଇସାରିଥିଲା। ଏହାପରେ ଯେଉଁ ଫଟୋ ସବୁ ଆସିଲା, ଏହି ଫଟୋରେ ମଙ୍ଗଳର ପୃଷ୍ଠଭୂମିର ଦୃଶ୍ୟ କାଫି ସଫା ଦେଖାଗଲା। ତେଣୁ ପୂର୍ବରୁ ଯାହାକୁ ପିରାମିଡ଼ ଏବଂ ମଣିଷର ମୁହଁ କୁହାଯାଉଥିଲା, ଅସଲରେ ତାହା ବଡ଼ ବଡ଼ ପାହାଡ଼ ଥିଲା। କିନ୍ତୁ ପିରାମିଡ଼ ଭଳି ଯେଉଁ ପାହାଡ଼ ମଙ୍ଗଳରେ ଥିଲେ, ତାହା ମିଶର ଦେଶର ପିରାମିଡ଼ ଭଳି ଏକ ସିଧା ଲାଇନରେ ଥିଲେ। ଯେତେବେଳେ ବୈଜ୍ଞାନିକ ମଙ୍ଗଳରେ ଏହି ପାହାଡ଼ ଗୁଡ଼ିକର ଗବେଷଣା ଗଣିତର ସୂତ୍ର ଦ୍ୱାରା କଲେ, ତ ସେମାନେ ଜାଣିପାରିଲେ ଯେ ଏହି ପିରାମିଡ଼ କୌଣସି ପେଣ୍ଟାଗନ୍ ଭଳି ହିଁ ବନିଛି। ପ୍ରାକୃତିକ ଭାବରେ ଏମିତି ସଂରଚନାର ନିର୍ମାଣ ଆଦୌ ସମ୍ଭବ ନୁହେଁ। ତା ସହିତ ନାସାର ଅନ୍ୟ ରୋଭର ଯେମିତି ସ୍ପ୍ଲିଟ୍ ଏବଂ ଅପରଚ୍ୟୁନିଟି ଦ୍ୱାରା ନିଆଯାଇଥିବା ଫଟୋରେ ବି ମଙ୍ଗଳ ପୃଷ୍ଠଭୂମିରେ ପଥର ମୂର୍ତ୍ତି, ଅନେକ ମେସିନ୍ ଏବଂ ବିଭିନ୍ନ ପ୍ରକାରର ଚିତ୍ର, ଏମିତିକି ଧାତୁ ଦ୍ୱାରା ବନିଥିବା ବିଭିନ୍ନ ଚିତ୍ର ବି ନଜରକୁ ଆସେ। ଅସଲରେ ମଙ୍ଗଳ ଗ୍ରହ ବିଲକୁଲ ଆମ ପୃଥିବୀ ଭଳି ହିଁ ଅଟେ ଏବଂ ଏହାର ଦୁଇଟି ପୋଲ ବରଫ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଏଠାରେ କେବେ ନଦୀ ବହୁଥିବାର ଚିହ୍ନ ବି ଦେଖାଯାଉଛି। ହେଇପାରେ ଅତୀତରେ ମଙ୍ଗଳରେ ପାଣିର ମହାସାଗର ବି ମହଜୁଦ ଥିବ। ଏକ ବୈଜ୍ଞାନିକ ଅଧ୍ୟୟନ ଅନୁସାରେ ଏହି ଟାଇମ୍ରେ ମଙ୍ଗଳ ଗ୍ରହରେ ପାଣି ଏବଂ ପବନ ବ୍ୟାପକ ମାତ୍ରାରେ ମହଜୁଦ ଥିଲା। କିନ୍ତୁ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଘଟିଥିବା କିଛି ଅଜଣା ଘଟଣା ଯୋଗୁଁ ମଙ୍ଗଳର ସୁନ୍ଦର ବାତାବରଣ ବିଲକୁଲ ନଷ୍ଟ ହୋଇଗଲା। ନାସାର ରିସର୍ଚ୍ଚ ସମୟରେ ହିଲିୟମ୍, ଥୋରିୟମ୍ ଏବଂ ଜେନନ୍ ଭଳି ରେଡ଼ିଓ ଆକ୍ଟିଭ ଗ୍ୟାସ୍ ମଙ୍ଗଳର ବାୟୁମଣ୍ଡଳରୁ ମିଳିଛି। ଏହି ଗ୍ୟାସ୍ ପ୍ରାକୃତିକ ରୂପରେ ମିଳେ ନାହିଁ, ବରଂ ହାଇଡ୍ରୋଜେନ୍ ବମ୍ବର ଭୟଙ୍କର ବିସ୍ଫୋଟ ଯୋଗୁଁ ବନିଥାଏ। ଏହି କାରଣ ଥିଲା ଯେ କିଛି ବୈଜ୍ଞାନିକ ମାନନ୍ତି ଯେ ମଙ୍ଗଳ ଗ୍ରହରେ କୌଣସି ଆଧୁନିକ ଏଲିୟନ ସଭ୍ୟତା ରହୁଥିଲା। ସେହି ସଭ୍ୟତାର ଲୋକମାନେ ନିଜ ନିଜ ଭିତରେ ଭୟଙ୍କର ପରମାଣୁ ଯୁଦ୍ଧ କରି ଶେଷ ହୋଇଗଲେ। କିନ୍ତୁ ଏହିସବୁ ଥିଓରି ବାହାରେ ଆଜି ଆମେ ମଣିଷ ମଙ୍ଗଳ ଗ୍ରହରେ ସହର ବସେଇବା ବିଷୟରେ ଭାବୁଛୁ। ଏହା ପଛର କାରଣ ହେଲା, ଏହି ବିଶାଳ ବ୍ରହ୍ମାଣ୍ଡରେ ଆମ ପୃଥିବୀ ଏକ ବାଲି ଗରଡ଼ା ସହ ସମାନ ଅଟେ ଏବଂ କୌଣସି ପରିସ୍ଥିତିରେ ଯଦି କୌଣସି ଉଲ୍କା ପୃଥିବୀରେ ମାଡ଼ ହେଲା, ତ ଏଠାରୁ ମାନବ ସଭ୍ୟତା ଲୋପ ପାଇବା ଏକ ପ୍ରକାର ନିଶ୍ଚିନ୍ତ ଅଟେ। ଏଥିପାଇଁ ଆମ ମଣିଷଙ୍କୁ ଏକ ଅନ୍ୟ ଗ୍ରହ ଖୋଜିବାକୁ ପଡ଼ିବ, ଯେଉଁଠି ବିପଦ ସମୟରେ ରହି ମାନବ ସଭ୍ୟତାକୁ ବଞ୍ଚାଯାଇପାରିବ। ଏହି କାରଣ ଅଟେ ଯେଉଁଥିପାଇଁ ମଙ୍ଗଳ ଗ୍ରହକୁ ଯିବା ଆମ ଆଗାମୀ ଭବିଷ୍ୟତ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଫ୍ରେଣ୍ଡସ୍, ମଙ୍ଗଳ ଗ୍ରହରେ ଆମେ ମଣିଷମାନେ ରହିଲା ଭଳି କିଛି ଲକ୍ଷଣ ଅଛି, ଯେମିତିକି ମଙ୍ଗଳ ଗ୍ରହରେ ପାଣି ରହିଛି, ଯାହାକୁ ଆମେ ଖନନ କରି ବ୍ୟବହାର କରିପାରିବା। ମଙ୍ଗଳ ଗ୍ରହରେ ତାପମାତ୍ରା 35 ଡିଗ୍ରୀରୁ ନେଇ -60 ଡିଗ୍ରୀ ପର୍ଯ୍ୟନ୍ତ ରୁହେ। ଆମେ ପୃଥିବୀରେ ପାଖାପାଖି ଏତିକି ତାପମାତ୍ରାରେ ରହୁଛୁ। ସୋଲାର ପ୍ୟାନେଲର ପ୍ରୟୋଗ କରିବା ପାଇଁ ଏହି ଗ୍ରହରେ ବ୍ୟାପକ ସୂର୍ଯ୍ୟକିରଣ ବି ରହିଛି। ମଙ୍ଗଳର ଗୁରୁତ୍ୱାକର୍ଷଣ ବଳ ବି ଆମ ପୃଥିବୀର ମାତ୍ର 38 ଭାଗ ହିଁ ଅଟେ। ଏତିକି ଗୁରୁତ୍ୱାକର୍ଷଣ ବଳ ମଣିଷ ରହିବା ପାଇଁ ପର୍ଯ୍ୟାପ୍ତ ଅଟେ। ମଙ୍ଗଳ ଗ୍ରହରେ ଏକ ପତଳା ବାୟୁମଣ୍ଡଳ ବି ରହିଛି, ଯାହା ସୂର୍ଯ୍ୟର ଅତିବାଇଗଣୀ ରଶ୍ମିରୁ ଆମକୁ ବଞ୍ଚେଇଥାଏ। ନିଜ ଅକ୍ଷରେ ଗୋଟିଏ ଚକର ଲଗାଇବା ପାଇଁ ମଙ୍ଗଳ ଆମ ପୃଥିବୀ ଭଳି ସମୟ ନେଇଥାଏ। ଏଥିପାଇଁ ଏଠାରେ ଗୋଟିଏ ଦିନ ବି 24 ଘଣ୍ଟା ହିଁ ହେଇଥାଏ। ମଙ୍ଗଳକୁ ଛାଡ଼ି ପୃଥିବୀ ନିକଟରେ ଆଉ ଦୁଇଟି ମହାକାଶ ପିଣ୍ଡ ମହଜୁଦ ଅଛି ଏବଂ ଏହା ହେଲା ଚନ୍ଦ୍ର ଏବଂ ଶୁକ୍ର। ଆମେ ଜାଣିଛେ ଚନ୍ଦ୍ରରେ ଗୋଟିଏ ଦିନ ଏକ ମାସ ବରାବର ହେଇଥାଏ ଏବଂ ଏଠାରେ ବହୁତ କମ୍ ସଂସାଧନ ରହିଛି। ଦ୍ୱିତୀୟରେ, ଏଠାରେ କୌଣସି ବାୟୁମଣ୍ଡଳ ନଥିବାରୁ ସୂର୍ଯ୍ୟର ଅତିବାଇଗଣୀ ରଶ୍ମିକୁ ରୋକିପାରେ ନାହିଁ। ସେମିତି ଶୁକ୍ର ଗ୍ରହ କାଫି ଗରମ ଅଟେ। ଏଠାରେ ତାପମାତ୍ରା 400 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ, ଯାହା ମଣିଷ ଶରୀରକୁ ଭସ୍ମ କରିଦେବ। କେବଳ ଏତିକି ନୁହେଁ, ଶୁକ୍ରରେ ଏସିଡ୍ ବର୍ଷା ହେଇଥାଏ। ମାନେ ଚନ୍ଦ୍ର ଏବଂ ଶୁକ୍ରରେ ତ ମଣିଷ ସହର ବସେଇବା କୌଣସି ପ୍ରକାରରେ ସମ୍ଭବ ନୁହେଁ। ଏଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଯଦି ମଣିଷ କୌଣସି ଗ୍ରହକୁ ଯିବ, ତ ଏହା ମଙ୍ଗଳ ଛଡ଼ା ଆଉ କିଛି ନୁହେଁ। କିନ୍ତୁ ଫ୍ରେଣ୍ଡସ୍, ଏହି ଲାଲ ଗ୍ରହ ଏତେ ସୁବିଧା ଯୋଗ୍ୟ ବି ନୁହେଁ ଯେ ମଣିଷ ସାଙ୍ଗେ ସାଙ୍ଗେ ଯାଇ ରହିବା ଆରମ୍ଭ କରିଦେବ। ସବୁଠାରୁ ପ୍ରଥମେ ମଙ୍ଗଳକୁ ମଣିଷ ଜୀବନ ଅନୁକୂଳ ବନେଇବାକୁ ହେବ, ଯାହା ଏକ ମୁସ୍କିଲ କାମ ଅଟେ। ଏଠାରେ ଏହି ପ୍ରଶ୍ନ ଉଠେ ଯେ କ'ଣ ଆମେ ମଣିଷ ଟେକ୍ନୋଲୋଜିରେ ଏତେ ଆଗକୁ ଯାଇସାରିଛେ ଯେ ଏତେ ବଡ଼ ବଞ୍ଜର ଗ୍ରହକୁ ମଣିଷ ଉପଯୋଗୀ ବନେଇ ପାରିବା? ମଙ୍ଗଳରେ ପାଣି ଅଛି ଏବଂ ଏକ ଭଲ ବାୟୁମଣ୍ଡଳ ବି ରହିଛି, କିନ୍ତୁ ଏହି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଭରି ରହିଛି। ଏଠାକାର ଭୂମିରେ ଚାଷବାସ କରିବା ଏକ ପ୍ରକାର ମୁସ୍କିଲ ଅଟେ। ଏହା ସହ ମଙ୍ଗଳ ଗ୍ରହରେ କୌଣସି ଚୁମ୍ବକୀୟ ଶକ୍ତି ବି ନାହିଁ। ଏଥିପାଇଁ ଯଦି ଆମକୁ କେବେ ମଙ୍ଗଳ ଗ୍ରହକୁ ଯିବାକୁ ପଡ଼ିଲା, ତ ତା ପୂର୍ବରୁ କାଫି ପ୍ରିପେୟାର ହେବାକୁ ପଡ଼ିବ। ଆମର ବୈଜ୍ଞାନିକ ଟେରାଫର୍ମିଂ ଦ୍ୱାରା ମଙ୍ଗଳ ଗ୍ରହକୁ ବଦଳାଇବାକୁ ଭାବିଛନ୍ତି। ବୈଜ୍ଞାନିକମାନଙ୍କ ମତରେ ଯଦି ଆମେ ପରମାଣୁ ବମ୍ ପକାଇ ମଙ୍ଗଳର ପୋଲରେ ଥିବା ଅଙ୍ଗାରକାମ୍ଳ ଗ୍ୟାସକୁ ସେଠାର ବାୟୁମଣ୍ଡଳରେ ଖେଳାଇ ଦେବା, ତ ମଙ୍ଗଳର ବାୟୁମଣ୍ଡଳ କାଫି ଘନ ହେଇଯିବ। ଅଙ୍ଗାରକାମ୍ଳ ଗ୍ୟାସ୍ ହିଟ୍କୁ ଆବଜର୍ଭ କରୁଥିବାରୁ ଏହା ମଙ୍ଗଳକୁ ଆହୁରି ଗରମ ବନେଇଦେବ। ଯେମିତି ଏହି ଗ୍ରହ ଗରମ ହେବ, ତ ଏହାର ଚୁମ୍ବକୀୟ ଶକ୍ତି ବି ଫେରିଆସିବ। ଏହାପରେ କିଛି ଖାସ୍ ପ୍ରକାରର ବ୍ୟାକ୍ଟେରିଆ ଏବଂ ଶୈବାଳାଦିକୁ ମଙ୍ଗଳକୁ ପଠାଯିବ, ଯିଏ ମଙ୍ଗଳର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ବଦଳରେ ଅମ୍ଳଜାନ ତିଆରି କରିବେ। ଅମ୍ଳଜାନ ସେହି ଗ୍ୟାସ୍ ଅଟେ ଯାହାକୁ ଆମେ ନିଶ୍ୱାସରେ ନେଇଥାଉ। ଏହାପରେ ଜିଆ ଭଳି ଜୀବକୁ ମଙ୍ଗଳରେ ଛାଡ଼ି ଏହାର ପଥୁରିଆ ମାଟିକୁ ଉର୍ବର ବନାଯିବ। ମଙ୍ଗଳର ତାପମାତ୍ରା ବଢ଼ିବା ସହ ଏହାର ନର୍ଥ ପୋଲ୍ ଏବଂ ସାଉଥ ପୋଲରେ ଥିବା ବରଫ ତରଳି ବିଭିନ୍ନ ନଦୀ ସୃଷ୍ଟି ହେବ। ଏହି କଥା ସବୁ ଆପଣଙ୍କୁ ଏକ ବୁଢ଼ୀମା ଗପ ଭଳି ଲାଗୁଥାଇପାରେ, କିନ୍ତୁ ଫ୍ରେଣ୍ଡସ୍, ଏହି ଘଟଣାକ୍ରମରେ ହିଁ ଆମ ପୃଥିବୀରେ ଜୀବନ ସୃଷ୍ଟି ହେଇଛି। ଆଜି ଯେଉଁ ମହାସାଗର ଆମ ପୃଥିବୀରେ ମହଜୁଦ ଅଛି ଏବଂ ଯେଉଁ ଅମ୍ଳଜାନ ଆମେ ନିଶ୍ୱାସ ନେଉଛେ, ତାହା ଏମିତି ହିଁ ଧୀରେ ଧୀରେ ସୃଷ୍ଟି ହେଇଛି। କିନ୍ତୁ ହଁ, ପୃଥିବୀରେ ଏସବୁ ପ୍ରାକୃତିକ ରୂପରେ ହେଇଥିଲା ବେଳେ ମଙ୍ଗଳରେ ଏହାକୁ କୃତ୍ରିମ ରୂପରେ କରିବାକୁ ପଡ଼ିବ। ହେଇପାରେ ଏହିସବୁ ପ୍ଲାନ୍ ଏବେ କାର୍ଯ୍ୟରେ ପରିଣତ ନ ହେଇପାରେ, କିନ୍ତୁ ଆଗାମୀ 30ରୁ 40 ବର୍ଷ ଭିତରେ ମଣିଷ ଏହି ସ୍ୱପ୍ନକୁ ସାକାର କରିନେବ। ଟେସ୍ଲା କମ୍ପାନୀର ମାଲିକ ଏଲନ୍ ମସ୍କ ତ ଏବେଠୁ ମଙ୍ଗଳ ଗ୍ରହକୁ ମନୁଷ୍ୟ ଯାତ୍ରାର କାମ ଆରମ୍ଭ କରିସାରିଲେଣି। ତାଙ୍କର ଦାବି ଯେ 2035 ସୁଦ୍ଧା ସେ ମଙ୍ଗଳ ଗ୍ରହକୁ ନିଜର କିଛି ଫ୍ରେଣ୍ଡଙ୍କ ସହିତ ଯିବେ ଏବଂ ସେଠାରେ ନୂଆ ସହର ସ୍ଥାପନା କରି ଜନସଂଖ୍ୟା ବଢ଼େଇବେ। ଫ୍ରେଣ୍ଡସ୍, ଏହି ଯୋଜନା କେତେ ସଫଳ ହେବ ତାହା ତ ସମୟ କହିବ, କିନ୍ତୁ ଏଲନ୍ ନିଜ ମିଶନରେ ଏକ ପ୍ରକାରର ଅଟଳ ରହିଛନ୍ତି। ଏଲନ୍ କୁହନ୍ତି ଯେ ଭବିଷ୍ୟତରେ କେବେ ନା କେବେ ପୃଥିବୀରେ କୌଣସି ଉଲ୍କାମାଡ଼ ହେବ ଏବଂ ଡାଇନୋସର ଭଳି ଆମେ ବି ସବୁଦିନ ପାଇଁ ବିଲୁପ୍ତ ହେଇଯିବା। ଏଥିପାଇଁ ମାନବ ସଭ୍ୟତାକୁ ବଞ୍ଚେଇ ରଖିବା ପାଇଁ ମଙ୍ଗଳରେ ସ୍ଥାୟୀ ଭାବରେ ରହିବା ଜରୁରୀ ଅଟେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଭଳି ଅନ୍ୟମାନେ ବି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବେ।